2024 ସାଧାରଣ ନିର୍ବାଚନରେ ଶ୍ରୀମୟୀ ମିଶ୍ରଙ୍କୁ ଅଧିକ ଝଟକା ଲାଗିଛି। କାହିଁକି ଆମେ ଏକଥା କହୁଛୁ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କୁ ହିଁ ସାଂସଦ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଦଳର ନେତାମାନେ, ବରିଷ୍ଠ ନେତାମାନେ ଘୋଷଣା କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କଟିଗଲା। ତାଙ୍କ ଟିକଟ ଦିଆଗଲା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ। ଏହାପରେ ମଧ୍ୟ ମୁହଁ ଖୋଲି ନଥିଲେ ଶ୍ରୀମୟୀ ମିଶ୍ର, ଦଳ ପାଇଁ କାର୍ଯ୍ୟ କରୁଥିଲେ ଓ ପରବର୍ତ୍ତୀ ସମୟରେ ବିଜେପିର ଫାୟାରବ୍ରାଣ୍ଡ ଲେଡି ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ିଲେ, ବିଜେଡ଼ିରେ ଯୋଗ ଦେଲେ। ଆଉ ଯେବେଠୁ ବିଜେଡ଼ିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ, ସେବେଠୁ ଶ୍ରୀମୟୀଙ୍କର ଯେଉଁ ପତିଆରା ଥିଲା ତାହା ମଧ୍ୟ କମି କମି ଯାଉଛି। ଅର୍ଥାତ୍ ଗୋଟିଏ ଦଳରେ ଶ୍ରୀମୟୀ ଏବଂ ଲେଖାଶ୍ରୀଙ୍କ ଭିତରେ କିଛି ଠିକ୍ ଚାଲିନାହିଁ। ଆଉ ଖୁବ୍ ଶୀଘ୍ର ଶ୍ରୀମୟୀ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କ'ଣ ସେ ନିଷ୍ପତ୍ତି ଏବଂ ଶ୍ରୀମୟୀ ଏବଂ ଲେଖାଶ୍ରୀଙ୍କ ଭିତରେ କିଏ ଅଧିକ ଲୋକପ୍ରିୟ, ଏସବୁର ଖବର ଆସନ୍ତୁ ଦେଖିବା ରିପୋର୍ଟ। ଏକଦା ସାଂସଦ ଦୌଡ଼ରେ ଥିବା ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଦଳରେ କୋଣଠେସା। ଅବସ୍ଥା ଏଭଳି ହୋଇଛି ଯେ ନବାଗତ ନେତାମାନେ ମଧ୍ୟ ତାଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ତେଣୁ ଦଳରେ ଏଭଳି ଅପମାନିତ ହେବା ଅପେକ୍ଷା ଶ୍ରୀମୟୀ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁଯାୟୀ ବିଜେଡିର ଏହି ଆଗଧାଡ଼ିର ନେତ୍ରୀଙ୍କୁ ବିଜେପି ଆପଣେଇ ନେବା ପାଇଁ ଗୁରୁତ୍ୱର ସହ ଚିନ୍ତା କରୁଛି। କାରଣ ବିଜେପିର ଆଗଧାଡ଼ି ନେତ୍ରୀ ଲେଖାଶ୍ରୀଙ୍କୁ ଆଣି ବିଜେଡି ଯେଭଳି ନୀତି ତାଙ୍କରି ମୁହଁରେ ବିଜେପିକୁ ଗାଳି ଦେଉଛନ୍ତି, ଠିକ୍ ସେଇଭଳି ସେଇ ଢାଞ୍ଚାରେ ଶ୍ରୀମୟୀଙ୍କ ମୁହଁରେ ବିଜେଡିକୁ ଗାଳି ଦେବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦେବାକୁ ବିଜେପିର ଗୋଟିଏ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସୂଚନା ଅନୁସାରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଗତ ନିର୍ବାଚନ ସମୟରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଚୂଡ଼ାନ୍ତ ହୋଇଥିଲା। ଏଥିପାଇଁ ଶ୍ରୀମୟୀ ସଭା ସମିତି ଆୟୋଜନ କରିବା ସହିତ କାନ୍ଥବାଡ଼ରେ ତାଙ୍କର ପୋଷ୍ଟର ବି ଲଗାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଟିକଟ ଛଡ଼ାଇ ନେଲେ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ। ବିଜେଡିରେ ଯୋଗଦେବାର କେଇ ମିନିଟ୍ ଭିତରେ ବିମାନ ଉଡ଼ାଇଲା ଭଳି ଟିକଟକୁ ଉଡ଼ାଇ ନେଲେ। କିନ୍ତୁ ଶ୍ରୀମୟୀ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଏହାର ପ୍ରତିବାଦ ନ କରି ମନ ମରା ହୋଇ ରହିଗଲେ। ହେଲେ ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲାର ନିର୍ବାଚନୀ ସମୀକ୍ଷା ବୈଠକରେ ମନ୍ମଥ ଯେଭଳି ଭାବେ ତାଙ୍କ ପ୍ରତି ଶବ୍ଦ ପ୍ରୟୋଗ କଲେ, ତାହା ତାଙ୍କୁ ବେଶ୍ ବାଧିଥିଲା। ସବୁଠୁ ଅଧିକ ବାଧିଥିଲା ମନ୍ମଥକୁ ବିଜେଡିର ଗୋଟିଏ ଗୋଷ୍ଠୀ ନୀରବରେ ସମର୍ଥନ ଦେବା। ସେବେଠାରୁ ଏକ ପ୍ରକାର ମୌନ ବ୍ରତରେ ଥିବା ବିଜେଡିର ଏହି ନେତ୍ରୀ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନେବାକୁ ଆଗ୍ରହୀ। ଯଦି ଶ୍ରୀମୟୀ ବିଜେପିକୁ ଯାଆନ୍ତି, ତେବେ ସେଠାରେ ତୁରନ୍ତ ଦଳୀୟ ମୁଖପାତ୍ର ହୋଇ ବିଜେଡିକୁ ଗାଳି ଦେବା କିଛି ଅସମ୍ଭବ ନୁହେଁ। ଯଦି ଏହି ରଣନୀତି ସଫଳ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଶ୍ରୀମୟୀ ଲେଖାଶ୍ରୀଙ୍କ ବାକ୍ଯୁଦ୍ଧ ବେଶ୍ ରୋଚକ ହେବ ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଆଉ ଏହି ସବୁ ପ୍ରସ୍ତୁତିର ମୂଳରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କର ଗୋଟେ ଗୋଷ୍ଠୀ ଶ୍ରୀମୟୀଙ୍କୁ ଆଣି ବିଜେପିରେ ମିଶାଇବା ପାଇଁ ଲାଗି ପଡ଼ିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।